ନିଜ ହାତରେ ପୋଛିଲା ନିଜ ସିନ୍ଦୁର। ପ୍ରେମରେ ପଡ଼ି ଭୁଲିଗଲେ ସାତ ଜନ୍ମର ସମ୍ପର୍କ। ପ୍ରେମିକ ପ୍ରେମରେ ପାଗଳ ହୋଇ ଭୁଲିଗଲେ ହିତାହିତ ଜ୍ଞାନ। ଶେଷରେ ନିଜେ ହତ୍ୟାକାରୀ ସାଜି ନିଜେ ପୋଛିଦେଲେ ନିଜ ସିନ୍ଦୁର। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଲରମ୍ଭା ଥାନା ତମିଆ ଗାଁଠାରେ। ମିଳିଥିବା ସୂଚନା ଅନୁସାରେ, ଲରମ୍ଭା ଥାନା ତମିଆ ଗାଁର ବିଘ୍ନରାଜ ପୁତେଲ ଗତ 28 ତାରିଖ ଦିନ ନିଖୋଜ ହୋଇଯାଇଥିବା ନେଇ ନିଜେ ପତ୍ନୀ ଆରତୀ ପୁଟେଲ ଲରମ୍ଭା ଥାନାରେ ଅଭିଯୋଗ କରିଥିଲେ। ଏହାର 4 ଦିନ ପରେ ପୋଲିସ ତମିଆ ଗାଁ କଡ଼କ ନାଲା ମାଟି ତଳୁ ବିଘ୍ନରାଜଙ୍କର ମୃତଦେହ ଉଦ୍ଧାର କରିଥିଲା। ପରେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଲରମ୍ଭା ପୋଲିସ ତଦନ୍ତ ପରେ ସ୍ତ୍ରୀ ଆରତୀଙ୍କୁ ହତ୍ୟାକାରୀ ବୋଲି ଜାଣିବାକୁ ପାଇଥିଲେ ଏବଂ ଏଥିରେ ସମ୍ପୃକ୍ତ ଥିବା ଆରତୀ ପୁତେଲ ଓ କୈଳାସ ପୁତେଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଶ୍ରୁକୁ ପୁଟେଲ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରେମିକକୁ ପାଇବା ଇଚ୍ଛା ନେଇ ଆରତୀ ସ୍ୱାମୀ ବିଘ୍ନରାଜକୁ ହତ୍ୟା କରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଟଣାଗଡ଼ରୁ ସୁନୀଲ ଚୌପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।